ଆଜି ବ୍ରହ୍ମପୁର ମହାନଗର କମିଶନରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଯାତ୍ରା ମଧ୍ୟ କରିବାର ଅଛି। ତ କେମିତି ଆପଣ କମିଟି ମେମ୍ବର ପ୍ରପୋଜ କେମିତି କରୁଛନ୍ତି କି କେମିତି କରିଲେ ଆମର ଲୋକଙ୍କର ଗହଳି ହେବ ନାହିଁ, ସ୍ମୁଥ ହେବ, କୋଭିଡ ଗାଇଡଲାଇନ୍ସ ଫଲୋ କରିକି ହେବ, ସେଟା ଆପଣ କୁହନ୍ତୁ। ତାପରେ ଆମେ କୋଉ ଜିନିଷଟା କରିବା, କୋଉଟା ଇଏ ନ କରିବା, ମିଶ ଇଏ କରିବା, ଏଟା ଆମେ ଚର୍ଚ୍ଚା କରିବା।
ମେନ୍ ହେଉଛି ଆମର ଠାକୁରାଣୀ ଯାତ୍ରା। ସେମିତି ଚାରି ଚାରି ପାଖାପାଖି ଲୋକ ସବୁ ମାଆଙ୍କୁ ସହଯୋଗ କରୁଛନ୍ତି। ତାପରେ ଯାତ୍ରା ଟାଇମ୍ରେ ଆମର ଭାଲେଣ୍ଟାଇନ୍ସ ଏସବୁ ଆସୁଛନ୍ତି, ତାଙ୍କେ ସେବା କରୁଛନ୍ତି। ଏଇଟା ଗୋଟେ କ'ଣ ବୋଲେ ସାର୍, ଏଇଟା ଯୋଉ ପରମ୍ପରା ଅଛି ଯେ ଝିଅକୁ ଆମେ ଶାଶୁ ଘରଠୁ ମା ଘରକୁ ନେଇ ଆସୁ ସାର୍। ତାପରେ ଏଇଠି କେତେବେଳେ ମା ଆମର ମା ଘରକୁ ଆସିବେ, ଝିଅ ଯେତେବେଳେ ଆସିବେ ଇଏକୁ, ତ ଆମର ବ୍ରହ୍ମପୁର ସହରର ଯୋଉ ଓଲ୍ଡ ବ୍ରହ୍ମପୁର ସିଟିର ଯେତିକି ନୀତି ନିୟମ ଅନୁସାରେ ଯୋଉ ଯୋଉ ସାହି ଅଛି, ସେ ସାହି ସବୁ ବୁଲି ଆସିବେ। ଏଇଟା ହଉଛି
ବଟ ପରିକ୍ରମା ସାର୍, ଏଭ୍ରିଡେ ସବୁ ସାହି ଟ୍ରାଡିସନାଲ ହିସାବରେ ଯାଇକିରି ସେଇଠି ସେ ସାହିରେ ବୁଲାବୁଲି କରି ଆଉ ଥରେ ମନ୍ଦିରକୁ ପଳେଇ ଆସିବେ।
Everyday
ଯୋଉ ଆମର
ମଧ୍ୟ ସେମିତି ଝିଅ ଆସିଛି ବୋଲିକି ସବୁ ମାଙ୍କୁ ଶାଢୀ ଦିଅନ୍ତି। ହଁ ସାର୍, ମାନେ ତାପରେ ଆଉ ଗୋଟେ
କିଛିଟା ଜିନିଷ ଆମକୁ ଏ ତ ଆମର ପରମ୍ପରା ହେଲା, କିଛିଟା ଜିନିଷ କୋଭିଡ କୁ କନସିଡର କରିକି ଆମକୁ ପ୍ରପୋଜ କରୁଛନ୍ତି, ଟିକେ ଆପଣ।
ଆମେ ପୁରା
ପ୍ରତି 2 ବର୍ଷରେ ଥରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରେଶମ ସହର ବ୍ରହ୍ମପୁରରେ ଅନୁଷ୍ଠିତ ହୁଏ ପ୍ରସିଦ୍ଧ ମା ଠାକୁରାଣୀଙ୍କ ଯାତ୍ରା। କିନ୍ତୁ କରୋନା ଦୃଷ୍ଟିରୁ ଚଳିତ ବର୍ଷ କେଉଁଭଳି ଯାତ୍ରା ସୁରୁଖୁରୁରେ ହେବ, ସେ ନେଇ ବ୍ରହ୍ମପୁର ମହାନଗର ନିଗମ ସଭ୍ୟ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ପ୍ରସ୍ତୁତି ବୈଠକ ଥିଲା ଠାକୁରାଣୀ ଯାତ୍ରାକୁ ନେଇକି, କ'ଣ କ'ଣ ସବୁ ଡିସାଇଡ୍ ହେଇଛି, କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଅଛି, କ'ଣ?
ମା ଠାକୁରାଣୀ ଯାତ୍ରାକୁ ନେଇକି ସମସ୍ତ ଆମର କମିଟି ମେମ୍ବର ସାଙ୍ଗେ ଆଲୋଚନା ହେଇଥିଲା। ଆମେ ମଧ୍ୟ କିଛି ସଜେସନ ଦେଇଥିଲୁ। ଆମକୁ ପ୍ରେଜେଣ୍ଟ କୋଭିଡ ଗାଇଡଲାଇନ୍ସ ଅଛି, ତାକୁ ଧରିକି ଯାତ୍ରା କରିବା ପାଇଁ ତାଙ୍କୁ ପରମିଶନ ଦିଆଯିବ। ବଟ୍ ତା ଭିତରେ ନିଶ୍ଚିତ ରୂପେ କିଛି ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିବ। ଆମର ଯାତ୍ରାର ପିରିୟଡ଼ ଯେହେତୁ ଅଧିକ ଥାଉଛି, କମିଟିକୁ ସଜେଷ୍ଟ କରାଯାଇଛି କି ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ରେ ଯାତ୍ରା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ପ୍ରତି ସାହିକୁ ଯେଉଁଟା ପରିକ୍ରମା ହେଉଛି, ସେଟା ମଧ୍ୟ କେମିତି ମିନ୍ସ କିଏ ବି ଆସିକି ମାର ପାଦ ଛୁଇଁକି ଧୁଆ ଧୁଇ ମିନ୍ସ ହାତ ଇଏ ନ କରିକି ରେଷ୍ଟ୍ରିକ୍ଟେଡ୍ ୱେରେ କେମିତି ହେବ, ତାଙ୍କ ମଧ୍ୟ ସେମାନେ ଆମକୁ ପ୍ରପୋଜାଲ ଦେବେ। କୌଣସି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଆଲାଉ କରାଯିବ ନାହିଁ। ତା ସାଙ୍ଗରେ ଆମର ଯେଉଁ ଭେଷ ପିନ୍ଧିକି ରାତି ସାରା ବୁଲୁଛନ୍ତି, ସେଟା ମଧ୍ୟ ରାତି 11 PM to morning 5 PM ପର୍ଯ୍ୟନ୍ତ, 5 AM ପର୍ଯ୍ୟନ୍ତ ଆମେ ଆଲାଉ କରିବୁ ନାହିଁ। ଅନ୍ୟ ସବୁ ସାହିରେ ବିଭିନ୍ନ ଜାଗାରେ ଡେକୋରେସନ୍, କଲଚରାଲ ପ୍ରୋଗ୍ରାମ୍ସ ବଗେରା ଯେଉଁଟା ହେଉଛି, ସେଟା ପୁରାପୁରି ଭାବେ ମନା ଅଛି। ଏଟା କମ୍ପ୍ଲିଟଲି ରିଚୁଆଲ ମାଙ୍କର ଯାତ୍ରା ହିସାବରେ ଯେଉଁଟା ଅଛି, ସେଟା ଆଲାଉ କରାଯିବ। ତାପରେ ଆମର ସମସ୍ତ ଆମର ବ୍ରହ୍ମପୁରବାସୀଙ୍କୁ ଆମର ପ୍ରଶାସନର ଅନୁରୋଧ ରହିବ କି ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ଲୋକଙ୍କୁ ଇଏ ବର୍ଷ ପାଇଁ ଆପଣ ଡାକନ୍ତୁ ନାହିଁ। ଆମେ ଲୋକାଲ ଲୋକଙ୍କୁ ନେଇକି ଏ ଯାତ୍ରାଟା କରିବା। ଏ ବିଷୟ ଏମିତି ଏ ବିଭିନ୍ନ ବିଷୟ ଉପରେ ଆମର ଆଜି ଆଲୋଚନା ହେଇଛି।
ଯେହେତୁ 21 ଦିନ
ଆଲୋଚନା ହେଲା ସାହି ପରିକ୍ରମା?
ସାହି ପରିକ୍ରମା ନେଇକି ତାଙ୍କୁ କମିଟି ସଜେଷ୍ଟ କରିଛି କି ରେଷ୍ଟ୍ରିକ୍ଟେଡ୍ ୱେରେ କାହାକୁ ବି ନ ଆଲାଉ କରିକି କର୍ଡନ, ମାଙ୍କର ଯୋଉ ଇଏ ଅଛି, ମୂର୍ତ୍ତି ଅଛି, ତାକୁ କର୍ଡନ କରିକି ବୁଲାଯାଉ। ବଟ୍ ଷ୍ଟିଲ୍ ଆମେ ତାଙ୍କୁ କହିଦେଉଛୁ କି ଆପଣ ଇଏ ମିନ୍ସ ଯୋଉ ପରମ୍ପରା ଅଛି, ତାକୁ କେମିତି ଆମେ ବନ୍ଦ କରିପାରିବା। ତ ତା ଉପରେ
ପରମିଶନ ଦେଲେ?
Final permission number of days ପାଇଁ ଦିଆହେଇନି, ଯେହେତୁ ତାଙ୍କର ପୁରୋହିତ ୟା ଉପରେ ଚିନ୍ତା କରିବେ। ବଟ୍ ଆମେ ସଜେସନ ଦେଇଛୁ କି ଆପଣ ଯେତେ କମ୍ ସେ କମ୍ ଦିନ ହେଇପାରିବ, ସେଇ ହିସାବରେ ଆପଣ ସଜେଷ୍ଟ କରନ୍ତୁ।
ସାର୍, ଯେହେତୁ ଏକ ମାସ ଧରି ଲାଗୁଛି ଯାତ୍ରା, ତ ଜିଲ୍ଲା ପ୍ରଶାସନର କେତେ ଦିନର ଅଲ୍ଟିମେଟମ୍ ଦିଆଯାଇଛି ଆଉ କେତେ ଦିନ ହେଲେ ସେମାନେ ଇଏ କରିପାରିବେ?
ନମ୍ବର ଅଫ୍ ଡେଜ୍ କେତେ ଦିନ ହେବ, ଆଜି ସେଟା ଫାଇନାଲାଇଜ କରାଯାଇନି। ବଟ୍ ତାଙ୍କୁ ଏଇଟା ଇଏ କରାଯାଇଛି କି ଆମେ ସେ ଯେତେ ଆଗରୁ ହେଉଛି 21 ଡେଜ୍, 25 ଡେଜ୍, ସେମିତି ତ ଆଲାଉ କରାଯିବ ନାହିଁ। ନିଶ୍ଚିତ ରୂପେ କିଛି କମ୍ ଦିନ ଆମକୁ ରଖିକି ଇଏ ଯାତ୍ରାଟା କରିବାର ଅଛି।
ହଁ ସାର୍, କହିଲେ କ'ଣ ମିଟିଂ ଆଲୋଚନା ହେଲା?
ଆଜ୍ଞା ନମସ୍କାର, ମୁଁ ପାତାଲା ଦୁର୍ଗା ପ୍ରସାଦ ଇସ୍ବେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆଜି ଆମର ଠାକୁରାଣୀ ଯାତ୍ରାକୁ ନେଇ ଆମର ମ୍ୟୁନିସିପାଲିଟି କମିଶନର ପାଖରେ ଗୋଟେ ମିଟିଂ ହେଇଥିଲା। ସେଥିରେ ଯେମିତି କରୋନା କଟକଣାକୁ ନୀତି କେମିତି ପାଳନ କରିକି ଠାକୁରାଣୀ ଯାତ୍ରା ହେବ, ସେଇ ବିଷୟରେ ଡିସ୍କସନ୍ ହେଇଥିଲା। ଆଉ ମାନେ ପ୍ରଶାସନ ତରଫରୁ କିଛି ଏ ବର୍ଷ ରେଷ୍ଟ୍ରିକ୍ସନ ରହିବ ଯାତ୍ରା ପାଇଁ ବୋଲି କହିଥିଲେ। ଆଉ ଯାତ୍ରାଟା ଯୋଉ ମାସେ ହେଉଛି, ସେଇଟା ପାଇଁ କିଛି ଦିନ କମେଇବା ପାଇଁ ବୋଲି ସେଇଟା ଇଏ କରୁଛନ୍ତି। ଆମେ ସେଥିପାଇଁ ଆମର ପୁରୋହିତକୁ ସାଙ୍ଗରେ ଡିସ୍କସନ୍ କଲା ପରେ ଯେତିକି କମ ଦିନ ହେଇପାରିବ, ସେତିକି ବିଷୟରେ ସେତିକି କହିବୁ ବୋଲି ଆମେ କହିଛୁ। ତାପରେ ଆମର ଯୋଉ ପରମ୍ପରା ଅନୁସାରେ ଯୋଉ ମାଙ୍କ ଯାତ୍ରା ଡେଟ୍ ହେଉଛି, ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ତାଙ୍କେ ଯାତ୍ରାର ଯୋଉ ଯୋଗ ସବୁ କାଢିବେ। ସେଇଟା ଆମର ଯୋଉ ଶୁଭକଣ୍ଡି ସ୍ଥାପନ ହବ, ସେଇଦିନ ଯୋଉ ପବ୍ଲିକଙ୍କ ସାମ୍ନାରେ ସେ ଯାତ୍ରା କେବେ ମା ଆସିବେ, କେବେ ଯିବେ, ସେଇଟା ଡିକ୍ଲେୟାର ହବ। ତାକୁ ଧରିକି ଯାତ୍ରାଟା ହବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଇନି ଖବର।